ଆଉ କିଛି ଦିନ ନିର୍ବାଚନ। ଯଦି ବ୍ରଜରାଜନଗର ନିର୍ବାଚନର ଇତିହାସ କହିବା, ତେବେ 2019 ପୂର୍ବରୁ କୌଣସି ଦଳ ବିଜେଡି ଏଠି ବାଜିମାତ କରିପାରିନଥିଲା। ଦବଦବା ରହିଥିଲା କଂଗ୍ରେସ ଏବଂ ବାମପନ୍ଥୀମାନଙ୍କର। 2019ରେ କିଶୋର ମହାନ୍ତି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରୁ ଟିକେଟ ପାଇବା ପରେ ବାଜିମାତ କରିଥିଲେ ଏବଂ ତାଙ୍କର ଅକାଳ ବିୟୋଗ ପରେ ବ୍ରଜରାଜନଗରରେ ପୁଣି ଥରେ ଉପନିର୍ବାଚନ ହେଇଥିଲା ଏବଂ ସେହି ଉପନିର୍ବାଚନରେ ତାଙ୍କ ଧର୍ମପତ୍ନୀ ଅଳକା ମହାନ୍ତି ଇତିହାସ ରଚିଥିଲେ। ତେବେ ଆମ ସହିତ ଅଛନ୍ତି ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ବ୍ରଜରାଜନଗର କାମ କେମିତି ହେଇଛି, ଲୋକଙ୍କ ପାଖକୁ କେତେ ପହଞ୍ଚି ପାରିଛନ୍ତି, କ'ଣ କ'ଣ ବାକି ରହିଯାଇଛି, ଯେଉଁ ଅଧୁରା ସ୍ୱପ୍ନ ପୁରା କରିବା ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇ ଲୋକଙ୍କୁ ଭୋଟ ମାଗୁଥିଲେ, ସେ ଅଧୁରା ସ୍ୱପ୍ନ କେତେ ଦୂର ପୁରା ହେଇଛି। ଆମ ସହିତ ଅଛନ୍ତି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ବିଧାୟିକା ଅଳକା ମହାନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, କିଛି ଦିନ ହେଇଯିବ, ଆଉ ମାତ୍ର କେଇଟା ମାସ, ସାଧାରଣ ନିର୍ବାଚନ ପୁଣି ଥରେ। ତେବେ ଏବେ ନିହାତି ଭାବରେ ଗୋଟେ ପ୍ରକାରର ଆପଣଙ୍କୁ ଲୋକଙ୍କୁ ଜବାବ ମଧ୍ୟ ଦେବାକୁ ପଡ଼ିବ। ଯୋଉ କହିଥିଲେ ତାଙ୍କର କାମ କେତେ ଦୂର କରିପାରିଛନ୍ତି ବୋଲି ଆପଣ ନିଜେ ଭାବୁଛନ୍ତି?
ଦେଖନ୍ତୁ, ଆମେ ତ ଆପଣମାନେ ଜାଣିଥିବେ, ଆପଣ ବି ନିଜେ କହିଲେ ଯେ 2019 ଆଗରୁ ଆମ ବ୍ରଜରାଜନଗର କେବେ ବି ବିଜେଡି କବ୍ଜାରେ ନଥିଲା। 2019 ଆମର ପୂର୍ବତନ ବିଧାୟକ ସ୍ୱର୍ଗତ କିଶୋର ମହାନ୍ତି ଏଇଠି ଏମଏଲଏ ଥିଲେ। ତାଙ୍କର ଅକାଳ ବିୟୋଗ ପରେ ମୁଁ ଯେହେତୁ ବାଇ ଇଲେକ୍ସନରେ ଉଠିଲି, ଆମ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଲୋକମାନେ ମୋତେ ବହୁତ ଭରସା କରି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଫାଷ୍ଟ ଭରସା କରି, ତାପରେ ମୋତେ ଭରସା କରି 67,000 ଭୋଟରେ ମୋତେ ମାନେ ବିଜୟ ଲାଭ ମୁଁ କରିଥିଲି। ଆଉ ଆମର କିଶୋର ମହାନ୍ତିଙ୍କର ଯୋଉ ଅଧୁରା ସ୍ୱପ୍ନ ଥିଲା, ମୁଁ ଯୋଉଟା ଆମର ଇଲେକ୍ସନ ପ୍ରଚାରରେ ସବୁଆଡ଼େ କହିଥିଲି ଯେ ମୁଁ ତାଙ୍କର ଅଧୁରା କାମ ସବୁକୁ ପୁରା କରିବି ବୋଲି, ଆମେ ନିଶ୍ଚିତ ଭାବରେ ମୁଁ କହିବି, ମୋତେ ତ ସାଟିସ୍ଫାଇଡ ଲାଗୁଛି ଯେ ମୁଁ ନିଶ୍ଚିତ ଭାବରେ ସେଇ କାମ ଗୁଡ଼ାକ ବହୁତ ଜାଗାରେ ପୁରା କରିପାରିଛି। କିନ୍ତୁ ଯେହେତୁ ଆମର ଟାଇମ୍ ସର୍ଟ ଅଛି, ମୁଁ ଏମଏଲଏ ହେଲା ଉତାରୁ ଗୋଟେ ଆମର ସାଧାରଣ ନିର୍ବାଚନ ଗୋଟେ ପାଖେଇ ଆସିଲାଣି, ତ ଲିମିଟେଡ ଟାଇମ୍ ଭିତରେ ଯେତିକି କରିବା କଥା ଆମେ ନିଶ୍ଚିତ ଭାବରେ ସେଇ କାମ ଗୁଡ଼ାକ କରିଛୁ। ଆଉ ଆଗକୁ ଯାହା ରହିଯାଇଛି, ଆମେ ପୁଣି ସେଇ କାମ ଗୁଡ଼ାକ ଜାରି ରଖିବୁ ବୋଲି ମୋର ଆମର ଲୋକମାନେ ଆଉ ମୋର ନିଶ୍ଚିତ ଭାବରେ ଆମର ସେଇ ଆଶା ରହିଛି।
ଯେତେବେଳେ ମଇଦାନକୁ ଓହ୍ଲାଇଲେ, ନିର୍ବାଚନ ଜିତିବା ପରେ ଲୋକଙ୍କ ପାଖକୁ ଯୋଉ ସମୟରେ ଗଲେ, ବୁଲିଲେ, ଲୋକଙ୍କର ସମସ୍ୟା ବୁଝିଲେ, କଣ ଭାବିଲେ, କେତେ କାମ ଆଉ କଣ କରିହବ, ନୂଆ କିଛି କରିହବ କି? ସେଟା କିଛି ଆସିଥିଲା ମାଇଣ୍ଡକୁ? ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ କିଛି ନୂଆ ଆପଣ କରିବେ ବୋଲି ଭାବିଛନ୍ତି?
ହଁ, ନିଶ୍ଚିତ ଭାବରେ। ଆମେ ଯେତେବେଳେ ଲୋକମାନଙ୍କ ପାଖକୁ ଯାଉଛୁ, ଆମେ ପ୍ରତ୍ୟେକ ଜାଗାରେ ଦେଖୁଛୁ ଯୋଉଟା କି ଆଗରୁ ନଥିଲା। କିଶୋର ମହାନ୍ତି ଯେତେବେଳେ WDC chairman ଥିଲେ, ସବୁ ଜାଗାରେ ଗୋଟେ ଗୋଟେ ବୋର୍ଡ ଲାଗିଥିବ। ଆପଣମାନେ ଦେଖୁଥିବେ ଯେ ପ୍ରତ୍ୟେକ ଯୋଉ ଗାଁକୁ ଯିବେ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠି ଦ୍ୱାରା ଗୋଟେ ଗୋଟେ କାମ ହେଇଛି। ମାନେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଗାଁ ଗହଳିରେ ଆପଣ ଦେଖିବେ, ନିଶ୍ଚିତ ଭାବରେ ଗୋଟେ ବିଜେଡି ଆଡୁ ଗୋଟେ କାମ ହେଇଛି ସେଇଠୁ। ତ ସେଇଟା ତ ଆଗରୁ ଯାହା କିଶୋର ମହାନ୍ତି କରିଥିଲେ, ବାକି ଆମେ ବି ସବୁଆଡକୁ ବୁଲୁଛୁ। ଆପଣମାନେ ଜାଣିଥିବେ ଯେ ଆମର ମୁଖ୍ୟମନ୍ତ୍ରୀ କେତେ ଯୋଜନା ସବୁ କରିଛନ୍ତି। ସେଇ ଯୋଜନା ମାଧ୍ୟମରେ ଆମେ ଯୋଉ କାମ ଗୁଡାକ କରୁଛୁ, ମାନେ ସେଇ କାମ ଗୁଡାକ ଆପଣ ଜାଣିଥିବେ, ମାନେ ନେଭର ଏଣ୍ଡିଂ କାମ ହେଇଯାଉଛି। ଆମେ ସେ କାମ ଗୁଡାକ ସାରି ବି ପାରୁନୁ। ଆମେ ନିଶ୍ଚିତ ଭାବରେ ଇଲେକ୍ସନ ଆଗରୁ ସେ କାମ ଗୁଡାକ ପୁରା କରିବୁ ବୋଲି ଭାବୁଛୁ। ଆଉ ଆମ ଲଖନପୁର ଏରିଆରେ ମଧ୍ୟ ବହୁତ ଆମର ହେଇଛି କାମ। ଆମର ଗୋଟେ ବି କଲେଜ ନଥିଲା, ଏବେ ଚାରିଟା ପାଞ୍ଚଟା କଲେଜ ଆମର ହେଲାଣି, +2 କଲେଜ। ଇରିଗେସନ ମଧ୍ୟ ଏଇ ଭିତରେ ଆମର ପୁରା ମାନେ 80% କଭର କରିବ ଆମର ଇରିଗେସନ ଲଖନପୁରରେ। ତ ନିଶ୍ଚିତ ଭାବରେ ଆମେ ପ୍ରଗତି ଆଡ଼କୁ ଯାଉଛୁ। ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ କାମ ଯେହେତୁ କରୁଛୁ, ନିଶ୍ଚିତ ଭାବରେ ଆମ ଅଞ୍ଚଳର ବିକାଶ ହଉଛି ବୋଲି ଆମର ଆଶା ରହିଛି।
ନିହାତି ବିକାଶ ହଉଛି ବୋଲି କହୁଛନ୍ତି। ବିଭିନ୍ନ ଦାବି ରହୁଛି, ଯେଉଁଭଳି ଭାବରେ ଆପଣ ଓରିଏଣ୍ଟ ପେପର ମିଲ୍ କଥା କୁହନ୍ତୁ କି ଯୋଉ ଇ ବ୍ରିଜ କଥା ହେଲା, ସେଇ ଜିନିଷ ହୁଅନ୍ତୁ, ବିଧାନସଭାରେ ବାରମ୍ବାର ମଧ୍ୟ ସେଇ କଥା ଉଠୁଛି। ତାପରେ ବିଶେଷ ଭାବରେ ଯୋଉ ଲଖନପୁର ବ୍ଲକ ବିଭାଜନ, ଏଇ ଜିନିଷ ଯୋଉ ତିନିଟା ପ୍ରମୁଖ ପ୍ରସଙ୍ଗ ରହିଛି, ତାକୁ କେମିତି ସାମ୍ନା କରୁଛନ୍ତି?
ଏଇ ଯୋଉ ଆମର ବ୍ଲକ ବିଭାଜନ, ମୁଁ ଲାଷ୍ଟ ଆମର ଆସେମ୍ବଲି ସେଇଟା କ୍ୱେଶ୍ଚିନ୍ କରିଥିଲି, କିନ୍ତୁ ଆମକୁ ଏନ୍ସାର ଦେଲେ ଯେ ଏବେ ସେଇଟା କରିବାର ମାନେ ପ୍ରପୋଜାଲ ନାହିଁ ବୋଲି କହିଛନ୍ତି।
କିନ୍ତୁ ଆମେ ସେଇ ପଛରେ ଲାଗିଛୁ, କାହିଁକି ନା ଦେଖନ୍ତୁ, ଆମର 33ଟା ପଞ୍ଚାୟତକୁ ହଉନି ଯେହେତୁ ଗୋଟେ, ତ ଆମେ ନିଶ୍ଚିତ ଭାବରେ ଲାଗିଛୁ ଯେ ସେଇଟା ବିଭାଜନ କରିବାକୁ। ଲୋକମାନଙ୍କର ବହୁତ ହି ଅସୁବିଧା ହଉଛି। ତେଣୁ ଆଶା ରଖିଛି ମୁଁ ଯେ ଯେହେତୁ ଆମେ ବାର ବାର ଜଣାଉଛୁ ଆମ ସରକାରଙ୍କୁ, ନିଶ୍ଚିତ ଭାବରେ ସରକାର ଆମ କଥା ରଖିବେ ବୋଲି ଆମେ ଆଶା କରୁଛୁ।
ନିହାତି ଭାବରେ। ତେବେ ଆପଣ ଆଉ ଗୋଟେ ଆଶା କରୁଛନ୍ତି କି ପୁଣି ଥରେ 2024ରେ ଅଳକା ମହାନ୍ତିକୁ ଟିକଟ ମିଳିବ, ପୁଣି ସେଇଭଳି ଭାବରେ ଯୋଉଭଳି ଭାବରେ ଲଢିଥିଲେ ସେଇଭଳି ଭାବରେ ପୁଣି ଲଢିବେ?
ଦେଖନ୍ତୁ, ଆମର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ପୁରା ବିଶ୍ୱାସ ଅଛି। ଆଉ ମୁଖ୍ୟମନ୍ତ୍ରୀ ଯଦି ଚାହିଁଲେ, ଆମେ ଆମ ଲୋକମାନଙ୍କ ଉପରେ ମଧ୍ୟ ମୋର ପୁରା ବିଶ୍ୱାସ ଅଛି। ଯଦି ଆମର ଲୋକମାନେ, ଆମର ଜନତା ଜନାର୍ଦ୍ଦନ ଯଦି ଚାହିଁବେ, ଆମେ ପୁଣି ଥରେ ଆସିବୁ ମଇଦାନକୁ। ଆଉ ନିଶ୍ଚିତ ଭାବରେ ଆମେ ଯେମିତି ଆମର ବାଇ ଇଲେକ୍ସନରେ ଯେତିକି ପରିମାଣରେ ଆମେ ବିଜୟ ଲାଭ କରିଥିଲୁ, ତ ସେତିକି ହେବ ବୋଲି ମୁଁ କହିପାରୁନି, କିନ୍ତୁ ବହୁତ ପରିମାଣରେ ଆମେ ବିଜୟ ଲାଭ କରିବୁ ବୋଲି ଆଶା ରଖିଛି।
ଚଳିତ ଆସନ୍ତା 2024 ନିର୍ବାଚନରେ ଲୋକ ଯଦି ବାଛିବେ, ଅଳକା ମହାନ୍ତିକୁ ବାଛିବେ କି ବିଜେଡିକୁ ବାଛିବେ?
ଅଳକା ମହାନ୍ତିକୁ ବାଛିବେ ତ ମୁଁ କହିପାରିବିନି, କାହିଁକି ନା ଲୋକମାନେ ନବୀନ ପଟ୍ଟନାୟକଙ୍କୁ ହିଁ ବାଛିବେ। ଆଉ ନବୀନ ପଟ୍ଟନାୟକଙ୍କୁ ବାଛିଲେ ଅଳକା ମହାନ୍ତି ଆସିବ।
ନିହାତି ଭାବରେ ଶୁଣୁଥିଲେ, ଆମ ସହିତ ଥିଲେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ଏବଂ ଯେଉଁଭଳି ଭାବରେ କାର୍ଯ୍ୟ ସବୁ କରିଯାଇଛନ୍ତି, ଲୋକଙ୍କ ସମସ୍ୟା ସାଙ୍ଗରେ ଜଡ଼ିତ ହେଇକି ରହିଛନ୍ତି ଏବଂ ଲୋକଙ୍କ ସହିତ ରହିଛନ୍ତି, ଲୋକଙ୍କ ସମସ୍ୟାକୁ ବୁଝିଛନ୍ତି ଏବଂ ବିଶେଷ ଭାବରେ ଯେଉଁ ଯେଉଁ ସବୁ କାମ ରହିଯାଇଛି, ମୁଖ୍ୟ ପ୍ରସଙ୍ଗ ରହୁଥିଲା ଯାହାକି ବ୍ଲକ ବିଭାଜନ, ତାକୁ ମଧ୍ୟ ସେ ଅଣଦେଖା କରିନାହାନ୍ତି, ତାକୁ ମଧ୍ୟ ସରକାରଙ୍କ ପାଖରେ ପହଞ୍ଚେଇଛନ୍ତି ଲୋକଙ୍କ କଥା। ତେବେ ନିହାତି ଭାବରେ ଆଶା କରୁଛନ୍ତି କି ଆଗାମୀ ନିର୍ବାଚନରେ, 2024 ନିର୍ବାଚନରେ ମଧ୍ୟ ବିଜେଡି ତାଙ୍କୁ ଭରସା କରିବ, ତାଙ୍କୁ ହିଁ ଟିକେଟ ଦେବ, ସେ ମଧ୍ୟ ଲୋକଙ୍କ ଆସ୍ଥା ଭାଜନ କରି ବାଜିମାତ କରିବେ। ଝାରସୁଗୁଡ଼ା ସନ୍ତୋଷ ସାହୁ, କଳିଙ୍ଗ ଟିଭି।